Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ daily use spoken English sentence ବିଷୟରେ ଜାଣିବା, ଯାହାକି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ଗୁଡ଼ିକର ପ୍ରାକ୍ଟିସ୍ କରିବା। ଆପଣ ମଧ୍ୟ ମୋ ସହିତ ଏଇ ସେଣ୍ଟେନ୍ସ ଗୁଡ଼ିକୁ କହିବାର ପ୍ରାକ୍ଟିସ୍ କରିନିଅନ୍ତୁ, କାହିଁକି ସ୍ପୋକେନ୍ ଇଂଲିଶରେ ଜରୁରୀ ପ୍ରାକ୍ଟିସ୍ ଅଟେ। ଯଦି ଆପଣ ପ୍ରାକ୍ଟିସ୍ କରିବେ, ଦେନ୍ ତେବେ ଆପଣଙ୍କ ଇଂଲିଶଟି ଇମ୍ପ୍ରୁଭ୍ ହେବ। ତ ପ୍ରଥମ ସେଣ୍ଟେନ୍ସଟି ହେଲା, "Go and relax for a while." ବାସ୍ ଯାଅ, ଏବେ କିଛି ସମୟ ଆରାମ କର। ଆମେ ବହୁତ ସମୟରେ ଏଇ ସେଣ୍ଟେନ୍ସକୁ ବ୍ୟବହାର କରିଥାଉ, ବାସ୍ ଯାଅ, ଏବେ କିଛି ସମୟ ଆରାମ କର। ଦେନ୍ ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "Go and relax for a while." Go and relax for a while. ତାପରେ ହେଲା, କାଲି ଶୀଘ୍ର ଆସିବାକୁ ଭୁଲିବ ନାହିଁ। କାଲି ଶୀଘ୍ର ଆସିବାକୁ ଭୁଲିବ ନାହିଁ। Don't forget to come early tomorrow. Don't forget to come early tomorrow. ଏବେ ତୁମେ ଯାଅ, ମୋତେ କିଛି କାମ କରିବାକୁ ଅଛି। ଏବେ ତୁମେ ଯାଅ, ମୋତେ କିଛି କାମ କରିବାକୁ ଅଛି। ଏହି ସେଣ୍ଟେନ୍ସକୁ ମଧ୍ୟ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। You go now, I have to do some work. You go now, I have to do some work. ଏବେ ତୁମେ ଯାଅ, ମୋତେ କିଛି କାମ କରିବାକୁ ଅଛି। ତାଙ୍କୁ ବାହାରେ ଛାଡ଼ି ଆସ। Show him out. Show him out. Wait a bit. କିଛି ସମୟ ରହିଯାଅ। Wait a bit. କିଛି ସମୟ ରହିଯା ବା କିଛି ସମୟ ରହିଯାଅ। ତାପରେ ହେଲା, ଦିନ ବହୁତ ଗଡ଼ିଗଲାଣି। ଦିନ ବହୁତ ଗଡ଼ିଗଲାଣି। The day is far advanced. The day is far advanced. ତାପରେ ହେଲା, ଆମ ଘରେ ପ୍ରତ୍ୟହ ଆଲୁ ରନ୍ଧାଯାଏ। ଏଇ ସେଣ୍ଟେନ୍ସକୁ ମଧ୍ୟ ଏପରି ସିଚୁଏସନ୍ ଆମେ ବ୍ୟବହାର କରିଥାଉ। ଯଦି କେହି ଆମକୁ ପଚାରିଲେ, ଆପଣଙ୍କ ଘରେ କେଉଁ ଜିନିଷ ବା କେଉଁ ପନିପରିବା ରନ୍ଧାଯାଏ, ଦେନ୍ ଆମେ କହିଲା, ଆମ ଘରେ ପ୍ରତ୍ୟହ ଆଲୁ ରନ୍ଧାଯାଏ। ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "We cook potatoes every day for our meals." We cook potatoes every day for our meals. ତାପରେ ହେଲା, You are taking too long. ତୁମେ ବେଶୀ ଡେରି ଲଗାଉଛ। You are taking too long. ତୁମେ ବେଶୀ ଡେରି ଲଗାଉଛ। ତାପରେ ହେଲା, ମୁଁ ସକାଳୁ ବାହାରିଛି। ଯଦି ଆମକୁ କେହି ଜଣେ ପଚାରିଲେ, ଆପଣ କେତେବେଳୁ ବାହାରିଛନ୍ତି, ଦେନ୍ ଆମେ କହିଥାଉ, ମୁଁ ସକାଳୁ ବାହାରିଛି। ଦେନ୍ ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "I have been out since morning." I have been out since morning. ତାପରେ ହେଲା, It was not your fault. ଏଥିରେ ଆପଣଙ୍କ ଦୋଷ ନଥିଲା। It was not your fault. ଏଥିରେ ଆପଣଙ୍କ ଦୋଷ ନଥିଲା। ତାପରେ ହେଲା, I am very sorry. ମୋତେ ଭାରି ଖରାପ ଲାଗୁଛି। I am very sorry. ଏହାର ଓଡ଼ିଆ ହେଲା, ମୋତେ ଭାରି ଖରାପ ଲାଗୁଛି। ତାପରେ ହେଲା, କ୍ଷମା ମାଗନ୍ତୁ ନାହିଁ, ଏଥିରେ କିଛି କଥା ନାହିଁ। Don't apologize, it does not matter. କ୍ଷମା ମାଗନ୍ତୁ ନାହିଁ, ଏଥିରେ କିଛି କଥା ନାହିଁ। ତାପରେ ହେଲା, Yes, it's true. ଏହା ସତ। ହଁ, ଏହା ସତ। Yes, it's true. ତାପରେ ହେଲା, Let him mediate between the two parties. ତାଙ୍କୁ ଦୁଇ ପକ୍ଷଙ୍କ ମଧ୍ୟରେ ଫଇସଲା କରିବାକୁ ଦିଅନ୍ତୁ। ତାଙ୍କୁ ଦୁଇ ପକ୍ଷଙ୍କ ମଧ୍ୟରେ ଫଇସଲା କରିବାକୁ ଦିଅନ୍ତୁ। ତାପରେ ହେଲା, Get lost. ମୋ ସାମ୍ନାରୁ ଦୂରେଇ ଯାଅ। Get lost. ମୋ ସାମ୍ନାରୁ ଦୂରେଇ ଯାଅ। ତାପରେ ହେଲା, I am sorry, I got late. କ୍ଷମା କରିବେ, ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। I am sorry, I got late. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.